କୁସ୍ତି ପରେ ରାଜନୀତି ମଇଦାନରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ଅଲିମ୍ପିଆନ ରେସଲର ଭିନେଶ ଫୋଗାଟ। ରାଜନୀତିରେ ପ୍ରଥମ ପଦାର୍ପଣରେ ମିଳିଛି ବଡ଼ ସଫଳତା। ହରିୟାଣା ଜୁଲାନା ଆସନରୁ 6000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ରେସଲର ଭିନେଶ ଫୋଗାଟ। ହରିୟାଣାରେ ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଭାବେ ଭିନେଶ ବିଜୟୀ ହୋଇଛନ୍ତି। 2023ରେ ଭାରତୀୟ ରେସଲିଂ ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଯାଦବଙ୍କ ବିରୋଧରେ ଚାଲିଥିବା କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନରେ ଜଡ଼ିତ ହୋଇ ଫୋଗାଟ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ସହ ବିବାଦ ଘେରକୁ ଆସିଥିଲେ। ଅଧିକ ଓଜନ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସ ମହିଳା 50 କେଜି ବର୍ଗ ଫାଇନାଲ ରାଉଣ୍ଡରୁ ବାଦ୍ ପଡ଼ିଥିଲେ ଭିନେଶ। ସେ ପ୍ରଥମ ଭାରତୀୟ ମହିଳା ରେସଲର ଭାବେ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିଥିଲେ। ଭିନେଶଙ୍କର କ୍ରୀଡ଼ା କ୍ୟାରିୟରର ତାଲିକା ଖୁବ୍ ଲମ୍ବା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏକାଧିକ ସ୍ୱର୍ଣ୍ଣ ପଦକ, ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ, ବିଶ୍ୱ ଚାମ୍ପିଅନସିପ୍ରେ ଦୁଇଟି ବ୍ରୋଞ୍ଜ ପଦକ ରହିଛି ଭିନେଶଙ୍କ ନାଁରେ। 2024 ଅଲିମ୍ପିକ୍ସ ପରେ ରେସଲିଂରୁ ଅବସର ଘୋଷଣା କରିଥିଲେ ଭିନେଶ ଫୋଗାଟ। ଏହାପରେ ସେ ସେପ୍ଟେମ୍ବର 6ରେ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ତାଙ୍କର ପ୍ରଥମ ନିର୍ବାଚନ ହୋଇଥିବା ବେଳେ ବିଜୟ ହାସଲ କରିଛନ୍ତି। 2009ରୁ 2019 ପର୍ଯ୍ୟନ୍ତ ଜୁଲାନା ଆସନରେ ଆଇଏନ୍ଏଲ୍ଡି ବା ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳର ଦବଦବା ରହିଥିଲା। କଂଗ୍ରେସ ଶେଷ ଥର ପାଇଁ 2005ରେ ସେଠି ବିଜୟୀ ହୋଇଥିଲା। ଚଳିତ ବର୍ଷ ପୁଣି ଥରେ କଂଗ୍ରେସକୁ ମିଳିଛି ସଫଳତା। କେବଳ ଭିନେଶ ଫୋଗାଟ ନୁହନ୍ତି, ପୂର୍ବରୁ ମଧ୍ୟ ଏଭଳି ଅନେକ କ୍ରୀଡ଼ାବିତ୍ଙ୍କୁ ରାଜନୀତି ମଇଦାନରେ ଦେଖିବାକୁ ମିଳିଛି। ପୂର୍ବତନ cricketer Navjot Singh Sidhu, Kirti Azad, Gautam Gambhir, Olympian shooter Rajyavardhan Singh Rathore, Olympian boxer Vijender Singh, ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ବିଜୟିନୀ ରେସଲର ବବିତା ଫୋଗଟ, ରେସଲର ବଜରଙ୍ଗ ପୁନିଆ, ଅଲିମ୍ପିଆନ ଦିଲ୍ଲୀପ ତିର୍କି ରାଜନୀତି ମଇଦାନରେ ବେଶ୍ ସକ୍ରିୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।